ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ଫ୍ରାଇଡେ। ଏବେ ମାନେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଏବେ ହେଲାଣି 12:30 ହେଇଗଲାଣି। ସେଜଲ ଆଜି ସ୍କୁଲ ଯାଇନଥିଲା, କାରଣ କାଲି ତାର ଥଣ୍ଡାକୁ କି କୋଉଥିପାଇଁ କେଜାଣି ଆଖି ମାନେ ବନ୍ଦ ହେଇଯାଉଥିଲା, ଟିକେ ଟିକେ ଫୁଲିକି ଅଛି। ତ ମୁଁ ତାକୁ ଆଜି ଛାଡ଼ିଲିନି। କାଲି ତାଙ୍କର ଏଇଟା ଖସି ଯାଉଛି। କାଲି ତାଙ୍କର ଆନୁଆଲ୍ ଡେ ଅଛି, ତ ମୁଁ ଆଜି ଛାଡ଼ିଲିନି। ଆଜି ନେଇକି ଯିବୁ ତାକୁ ଡକ୍ଟରଙ୍କ ପାଖକୁ। ତ କ'ଣ ମେଡ଼ିସିନ ଦେବ, ମାନେ I drop ଯଦି ଦେବେ ତାହେଲେ ପକେଇକି ଯଦି ଭଲ ହେଇଯିବ, କାଲି ତାର ଆନୁଆଲ୍ ଡେ ଅଛି, ଡ୍ୟାନ୍ସ କରିବ, ନହେଲେ କରିପାରିବନି। ତ ସନତ ବି ଯାଇନାହାନ୍ତି ଅଫିସ, ଏବେ ଯିବେ ଖାଇକି। ମୋ ରୋଷେଇଟା ସରିଗଲାଣି, ଖାଇକି ଯିବେ ବୋଲି ମୁଁ ରୋଷେଇ ଜଲ୍ଦି କରିଦେଲି। ଗୋଟେ ମିନିଟ୍, ଏଇଟା ଟିକେ ଭଲକି ବାନ୍ଧିଦିଏ। ତ ଚୁଟି ଓଦା ଅଛି, ତ ବାନ୍ଧି ଦେଇଛି। ଯାଉଛି ଏବେ ଖୋଲା କରିଦେବି। ଖାଇଲା ଭିତରେ ଆମର ମୋ ଚୁଟିଟା ପବନ ଟିକେ ଟିକେ ଶୁଖିଯିବ। ତାପରେ କାମ ସାରିକି ତ ଫ୍ୟାନ୍ ପାଖରେ ବସିଲେ ଶୁଖିଯିବ ଚୁଟିଟା। ମାନେ ଏବେ ନା ଏତେ ଜୋରସରେ ମେଘ ଆସିଲାଣି, ଘଡ଼ଘଡ଼ି ହେଉଛି ଆଜି। କିନ୍ତୁ ଆଜି ଅଚାନକ ଟିକେ କେମିତି ବର୍ଷା ପଳେଇ ଆସିଲାଣି। ମାନେ ବର୍ଷା ହଉନି, କିନ୍ତୁ ଘଡ଼ଘଡ଼ି ମାରୁଛି ଆଉ ପୁରା ଅନ୍ଧାର ହେଇଗଲାଣି। ତ ସେଥିପାଇଁ ଲାଇଟ୍ ଲଗେଇ ଦେଇଛି। ସେଜଲ ବସିକି ତାର ଖେଳୁଛି। ସେ ଚାଲନ୍ତୁ, ଭୋକ ବି ହେଲାଣି, ଯାଉଛି ଖାଇଦେବୁ ଏବେ।
ଦେଖନ୍ତୁ, ଆମ ଘର ପୁରା ଅନ୍ଧାର। ସେ ଘରେ ସନତ ଲାଇଟ୍ ଲଗେଇକି ଅଫିସ୍ କାମ କରୁଛନ୍ତି। ଇଏ ତାର ଟିଭି ଦେଖୁଛି ଆଉ କ'ଣ କ'ଣ ଖେଳୁଛି। ଦେଖନ୍ତୁ, ସାଉଣ୍ଡ ଶୁଣାଯାଉଥିବ କେତେ ଜୋରସରେ ବର୍ଷା ଆସିଲାଣି। ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ପୁରା ଚାରିଆଡ଼େ। ସେପଟେ ଦେଖିଲେ ଜଣାପଡ଼ିବ ପୁରା ଅନ୍ଧାର ଲାଗୁଛି। ଘଡ଼ଘଡ଼ି ବି ମାରୁଛି ନା ବେବି? ହାଲୋ କରିଦେଲୁ। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ତମେ? ପାନି? ହଁ, ଆମ ବର୍ଷା ହେଇନି, ବର୍ଷା ଘଡ଼ଘଡ଼ି ଖାଲି ମାରୁଛି। ଚାଲ ଖାଇବା, ଭୋକ ଗଲାଣି। ଏବେ ଆଲୁଅ ଥିଲା, ଅଚାନକ ସେ କେମିତି ଅନ୍ଧାର ହେଇଗଲାଣି। ମାନେ ବର୍ଷା ଆସିଲାଣି ତ ଘଡ଼ଘଡ଼ି ମାରୁଛି। ଆଜି ଆମର ଲଞ୍ଚରେ ଭାତ, ଆଳୁ କୋବି ବିନ୍ ଭଜା, ଡାଲମା ଆଉ ମଟର ତରକାରୀ ଥିଲା, ତାକୁ ଗରମ କରିଦେଇଛି। ଯାଉଛି ଏବେ ଖାଇବୁ, ଭୋକ ହେଲାଣି। ଗୋଟେ ପାଖାପାଖି ହେଲାଣି, ଆଉ 15 ମିନିଟ୍ ଅଛି। ସନତ ଖାଇକି ଅଫିସ୍ ଯିବେ। ଚାଲନ୍ତୁ ଖାଇଦେବୁ। ଆଉ ବାସନ ଗୁଡ଼ାଏ ପଡ଼ିଛି, ବାସନ ଗୁଡ଼ାଏ ପଡ଼ିଛି। ଏ ଯାକୁ ସବୁ ମାଜିଥିଲି, ତାକୁ ପୋଛିକି ରଖିଛି, ତାକୁ ଭିତରେ ରଖିବାକୁ ପଡ଼ିବ। ଏମିତି ଠାକୁରଙ୍କ ବାସନ ବି ଅଛି। ଏବେ ପୂଜା କଲି, ଠାକୁରଙ୍କ ବାସନ ବି ମାଜିବାର ଅଛି। ତ ଚାଲନ୍ତୁ ଆମେ ଖାଇଦଉ, ପରେ କଥା ହେଉଛି। ସନତ ଖାଇକି ଅଫିସ୍ ପଳେଇଲେ। ଆମେ ଏବେ ବସିକି ନେଲ୍ ପଲିସ୍ ଲଗେଇବୁ। କାଲି ସେଜଲର ଆନୁଆଲ୍ ଡେ, ତ ଟିକେ ସଜବାଜ ହେଇକି ଯିବୁ। ସନତ ଆସିବେ, 6ଟା ଭିତରେ ଆସିବେ। ତାକୁ ନେଇକି ଯିବୁ ଟିକେ ହସ୍ପିଟାଲ। ତା ଆଖିଟା କ'ଣ ହେଇଛି, କାଲି ଟିକେ ଆନୁଆଲ୍ ଡେ ଅଛି, ତ ଦେଖେଇ ଦେଇକି ଆଣିବୁ। କାଲି ଆନୁଆଲ୍ ଡେ ତାର, ଆଜି ଆଖି ଖରାପ କରିକି ବସିଛି। ତ ଟିକେ ଦେଖେଇଦେଲେ ସେ ମେଡ଼ିସିନ କ'ଣ ଦେବେ।
Colors.
ହଁ।
Mama, do the color you want. Okay.
ହଁ।
Okay.
ହଁ।
Mama, do the color. Do the yellow and purple. Okay. Okay.
ହଁ, ସିଏ ଲଗେଇବ ୟେଲୋ ଆଣ୍ଡ ପର୍ପଲ୍।
Mama, do color.
ଠିକ୍ ଅଛି, ଆମେ ଯାଉ ନେଲ୍ ପଲିସ୍ ଲଗେଇ ଦଉ, ତାପରେ ତାକୁ ଶୁଆଇ ଦେବି। ନ ଶୋଇଲେ ଦେହଟା ଭଲ ନାହିଁ। ଆଖିଟା ମାନେ କାଟୁଥିଲା, ଏବେ ଆଉ କାଟୁନି। ନାଇଁ ନା, କାଟୁଛି ଆଖି?
No.
କାଟୁନି। ଚାଲନ୍ତୁ, ମୁଁ ଲଗେଇଦିଏ। ବର୍ଷା ହେଲାନି, ବର୍ଷା ହେଲାନି, ଖାଲି ଘଡ଼ଘଡ଼ି ଘଡ଼ଘଡ଼ି ମାରିଲା, ବର୍ଷା ହେଲାନି। ଚାଲନ୍ତୁ ଆମେ ଲଗେଇ ଦଉ। ଏବେ ହେଲାଣି 4:30। ମୁଁ ଅଟା ଚକଟିକି ରଖିଦେଇଛି, ତ ରୁଟି କରିଦେବି, କାରଣ ଆମ 6ଟାରେ ଆପଏଣ୍ଟମେଣ୍ଟ ଅଛି ଡକ୍ଟର ପାଖରେ। ସେଜଲକୁ ନେଇକି ଯିବୁ। ସେଜଲ ଶୋଇଥିଲା, ଏବେ ଉଠିକି ବସିଛି, କହୁଛି ବିସ୍କେଟ୍ ଖାଇବ। ତାକୁ ଟିକେ ବିସ୍କେଟ୍ ଆଉ କ୍ଷୀର ଦେଇଦେବି। ଏସବୁ ଆମାଜନରେ ମଗେଇଥିଲୁ, ତ ଆସିଯାଇଛି। ଏ ବିସ୍କେଟ୍କୁ ଦେଖିକି ତାର ଇଚ୍ଛା ହେଲା ବିସ୍କେଟ୍ ଖାଇବ। କ'ଣଟା ଖାଇବୁ? ଅରେଞ୍ଜ ଆଉ ଏଇଟା ଗୋଟା କ'ଣ? ଷ୍ଟ୍ରବେରୀ ଆଣ୍ଡ ଚକୋଲେଟ୍। କେଉଁଟା ଖାଇବୁ? ଷ୍ଟ୍ରବେରୀ। ଚଲ, ମୁଁ ତାକୁ ଦେଇଦିଏ। ଚାଲନ୍ତୁ, ମୁଁ ତାକୁ ବିସ୍କେଟ୍ ଦେଇଦିଏ, କ୍ଷୀର ବି ଟିକେ ଗରମ କରିଦେବି। ତାକୁ ଆଟଲିଷ୍ଟ ସେ ଖାଇକି ପଳେଇବ। ମୋତେ ଇଚ୍ଛା ନାହିଁ, ମୁଁ ଚା ପିଇବିନି। ସନତ ବି ମନା କରୁଥିଲେ। ସନତ ବୋଧେ କହୁଥିଲେ 5:30 ଭିତରେ ଆସିଯିବେ, କିନ୍ତୁ ମନା କରୁଥିଲେ ଚା ପିଇବେନି। ତ ଯଦି ହେବ ବାହାରେ ପିଇଦେବୁ, ନହେଲେ ଇଚ୍ଛା ହେଉନି ଏବେ। ଆଜି ଲେଟ୍ରେ ଖାଇଥିଲୁ, ତ ଇଚ୍ଛା ନାହିଁ ଚା ପିଇବାକୁ।
ଆମେ ରେଡ଼ି ହେଇକି ବସିଲୁଣୁ, ସନତଙ୍କର ଦେଖା ନାହିଁ। ସନତ ମାନେ ସନତ ଫୋନ୍ କରିଥିଲେ, ତଳକୁ ପଳେଇବା, ମାନେ ଆମେ ଯିବୁ ହେରି। ସେ ତଳୁ ହିଁ ପଳେଇବେ, କାରଣ ଟାଇମ୍ ହେଇଗଲାଣି। 6ଟାରେ ଆପଏଣ୍ଟମେଣ୍ଟ ଅଛି, ଏବେ ହେଲାଣି 5:45। 6ଟା ତ ପହଞ୍ଚି ପାରିବୁନୁ, ହେଲେ ଆମକୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇଟା ଗୋଟେ ତାର ୟୁନିକର୍ନର କ'ଣ ଏଇଟା, ପେନସିଲ୍ ବକ୍ସ।
ହଁ, pencil box.
Pencil ଆଉ କଲର୍ ହେକା ସବୁ ରଖିପାରିବ। ଏଇଟା ସନତ ଯାଇଥିଲେ ବାଙ୍ଗାଲୋର ଯୋଉ ତାଙ୍କ ଜଣେ ସାଙ୍ଗ ଘରକୁ ଯାଇଥିଲେ, ସିଏ ଦେଇଛନ୍ତି, ତାଙ୍କ ୱାଇଫ୍ ଦେଇଛନ୍ତି। ତ ସେ ଖେଳୁଛି ଧରିକି ସେଇଟାକୁ। ତ ଚାଲନ୍ତୁ ଆମେ ତଳକୁ ଯିବୁ ହେରି, କାରଣ ଏଠି ଫ୍ୟାନ୍ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଲେ ତଳେ ବଢ଼ିଆ ପବନ ହେଉଛି, ପିଲାମାନେ ବି ଖେଳୁଛନ୍ତି। ତ ଯିବା ହେରି ତଳକୁ, ଚାଲନ୍ତୁ ଆମେ ତଳକୁ ଯାଉଛୁ।
ଇଏ ଏଠି କ୍ଲାପ୍ କଲାଣି।
ଏଟା ହେଲା ଗଡ୍ ସ୍କିପିଂ, ଏଟା ହେଲା ଆଟମ୍।
ହଁ।
ଭଲସେ ହଉନି। ୱାନ୍ ଲେଗ୍ର ମୁଁ କରିପାରିନି।
ମିଠି ସ୍କିପିଂ କରୁଛି, ଇଏ ତାର ଠିଆ ହେଇଛି। ହଁ, ଏଠି ସବୁ ପିଲା ଖେଳୁଛନ୍ତି। ଆଜି ବଢ଼ିଆ ପବନ ହଉଛି ନାଇଁ?
ସେଜଲକୁ ଦେଖେଇଦେଲୁ ଡକ୍ଟରଙ୍କ ପାଖରେ, ସେ କହିଲେ ସେ ଭାଇରାଲ ପାଇଁ ସେମିତି ହେଉଛି, ତ ମେଡ଼ିସିନ ଦେଇଛନ୍ତି, ଆଖିରେ ଡ୍ରପ୍ ପକେଇବା ପାଇଁ ଦେଇଛନ୍ତି, I drop. ତ ଏବେ ଆସିଛୁ ସମୋସା, ଚା ପିଇ ନଥିଲୁ ଆଜି, ତ ଏବେ ଯାଉଛୁ। 7ଟା ହେଇଗଲାଣି, 7ଟା ହେଇଗଲାଣି। ତ ସମୋସା ଚା ଟିକେ ଖାଇଦବୁ, ତାପରେ ସନତ ଆମକୁ ଛାଡ଼ି ଦେଇକି ଫେର ଟୁ ହ୍ୱିଲର ନେଇକି ଯିବେ, ତାଙ୍କର ଯିବେ ଡେଣ୍ଟିଷ୍ଟ ପାଖକୁ ତାଙ୍କ ଦାନ୍ତ ଦେଖେଇବା ପାଇଁ।
ପାପଡ଼।
ହୁଁ।
ଆଣ୍ଟି, ମୁଁ ନାଇଁ ଯିବି।
ନାଇଁ, ତୁ ଆଉ ଯିବୁନି, ବାପା ଯିବେ। ଚାଲ ଖାଇଦବା, ସିଏ ବି ଖାଇବ କହୁଛି, ସେଜଲ ବି ଟିକେ ଖାଇଦବ। ଚାଲ। ସନତ ଆମକୁ ଛାଡ଼ିକି ମାନେ ତଳୁ ହିଁ ପଳେଇଲେ, କାରଣ ତାଙ୍କ 7:30ରେ ଆପଏଣ୍ଟମେଣ୍ଟ ଅଛି ତାଙ୍କର, ସନତଙ୍କର 7:30ରେ ଆପଏଣ୍ଟମେଣ୍ଟ ଅଛି। ତ ସେ ପଳେଇଲେ, ଆସିଲା ସବୁ ବୋଧେ ଲାଗିବ ଘଣ୍ଟାଟେ। ତ ଆମେ ପଳେଇ ଆସିଲୁ ଉପରକୁ, ଆସିକି ଟିକେ ଫ୍ରେଶ୍ ହେଇକି ବସିଛୁ। ସେଜଲର ରୁଟି କ୍ଷୀର ବତୁରେଇ ଦେଲି, ସେ ତ ରାତିରେ ରୁଟି କ୍ଷୀର ଖାଏ। ଆଉ ଦେଇଛି ଏଇ I ଡ୍ରପ୍ଟା, ଏଇ I ଡ୍ରପ୍ଟା ପକେଇବା ପାଇଁ। ତ ଶୋଇଲା ସେ ପକେଇକି ଶୋଇବ, ମାନେ ଦିନକୁ 4 ଥର ସେ ପକେଇବାକୁ ଦେଇଛି। ସେ କହିଲା ଏମିତି ଭାଇରାଲ ପାଇଁ ସେ ହେଇଛି। କାଲି ସେଜଲର ଆନୁଆଲ ଡେ ଅଛି, ମୋତେ ମାନେ ପୁରା ଡରି ଯାଇଥିଲି, ଯଦି କ'ଣ ହେଲା ଫେରେ କାଲି ଆଉ ଯାଇପାରିନଥାନ୍ତା। ବହୁତ ମାନେ ପ୍ରାକ୍ଟିସ୍ କରିଛି, ପୁରା ମନେ ରଖିଦେଇଛି ଡ୍ୟାନ୍ସ। ଯଦି କାଲି ଯାଇନଥାନ୍ତା ମାନେ ଭଲ ଲାଗିନଥାନ୍ତା। ଆମେ ସବୁ ଡ୍ରେସ୍ ବି କିଣିକି ରଖିଦେଇଥିଲୁ, ମାନେ ରଖିଦେଇଛୁ କିଣିକି ଡ୍ରେସ୍, ଆଉ ତାର ରୁମାଲ 2ଟା ଦରକାର ଥିଲା। ତ ଦେଖେଇଛି ଆର ମାନେ ପୂର୍ବ ତ ବ୍ଲଗ୍ରେ ତ ଦେଖେଇଥିଲି କ'ଣ ସବୁ କିଣିକି ଆଣିଥିଲି। ତ ଯଦି ସେ କାଲି ଯାଇପାରିନଥାନ୍ତା, ମୋତେ ବି ବହୁତ ମାନେ ଭଲ ଲାଗିନଥାନ୍ତା। ଯାହା ହଉ ତାର ଆଣିଛି ହେରି। ଏବେ ମାନେ ଏବେ ବେଶୀ ଆଉ କାଟୁନି, ଟିକେ ଟିକେ ଏମିତି କାଟୁଛି କହୁଥିଲା ଆଖି। ତ ସେ ତ ଦେଇଛନ୍ତି I drop, doctor ଦେଇଛି I drop ପକେଇବାକୁ, ତ ପକେଇଲେ କାଲି ଆଡ଼କୁ ମାନେ ଭଲ ହେଇଯିବ। ଡକ୍ଟରଙ୍କୁ ଦେଖେଇଲା ପରେ ବି ଆମ ମାନେ ଟିକେ ଆମକୁ ବି ଶାନ୍ତି ଲାଗୁଛି, କାରଣ ଆଖି ନା ବହୁତ ଡର ଲାଗେ କ'ଣ ମାନେ ହେଲେ ଟିକେ। କ'ଣ ହେଲା, କ'ଣ ଗୋଟେ ପୋକଟେ ଉଡ଼ିଲା ତ ସେ ପୁରା ଡରିଗଲା। ତ ଫ୍ୟାନ୍ ଲଗେଇଥିଲୁ, ଗରମ ଲାଗିଲାନି, ଫ୍ୟାନ୍ ଅଫ୍ କରିଦେଲି କାରଣ ସାଉଣ୍ଡ ଆସିବ ବୋଲି। ତ ଯାଉଛୁ, ଏବେ ତ ଖାଇବାକୁ ଇଚ୍ଛା ନାହିଁ, କାରଣ ସମୋସା ଖାଇ ଦେଇଥିଲୁ, ଚା ପିଇ ଦେଇଥିଲୁ। ତ ତଳକୁ ଯାଇକି ଆସିଲା ପରେ ଖାଇବୁ। ତ ଠିକ୍ ଅଛି, ଆମେ ଯାଉ ତଳକୁ ଯିବୁ, ଟିକେ ଚାଲିକି ଆସିବୁ, ଗପିକି ମାଇଣ୍ଡ ଫ୍ରି କରିକି। ଆଜି ବଢ଼ିଆ ପବନ ବି ହେଉଛି ବାହାରେ, ଆଜି ବି ବଢ଼ିଆ ପବନ ହେଉଛି ବାହାରେ, ତ ଟିକେ ମାଇଣ୍ଡ ଫ୍ରି କରିକି ଆସିବୁ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ତ ଏବେ ହେଇଗଲାଣି 11ଟା, ଆମେ ଟିକେ ତଳକୁ ଗଲୁ, ଟିକେ ଚାଲିଲୁ, ତଳକୁ ଯାଇକି ଟିକେ ଚାଲିକି ଗପିକି ଆସିକି ଆସିଲୁ। ତାପରେ ଆମେ ଖାଇଲୁ। ସନତ ତ ଖାଇଦେଇକି ପଳେଇଥିଲେ, ସେଜଲର ମୋର ଖାଇନଥିଲୁ। ତ ଖାଇକି ଏବେ ସବୁ କାମ ସରିଲା, ବାସନ ହେକା ମଜାମଜି ସରିଲା। ସେମାନେ 2 ଜଣ ପଳେଇଲେଣି ରୁମକୁ। ଆଉ ମୁଁ ଭାବିଲି ଭିଡ଼ିଓ, ମୋର ମନେ ପଡ଼ିଗଲା ଭିଡ଼ିଓ ଏଣ୍ଡ କରିନି, ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିକି ପଳେଇବି। ମୁଁ ଆଉ ସେଜଲକୁ ଆଉ ଡାକୁନି, କାରଣ ସେ ରୁମ୍ରେ ଯାଇକି ଫ୍ରେଶ୍ ହେଇକି ମାନେ ଗଡ଼ିଲାଣି, ତାକୁ ଶୁଆଇଦେବି। 11ଟା ହେଲାଣି। ମୁଁ ଟିକେ ଯାଇକି ଦେଖିବି ସିରିଜ୍। ମୁଁ କହୁଥିଲି ନା, ମୋର ଫର୍ଜି ଯେଉଁ ଚାଲିଛି, ସେ ମାନେ 2 ୱିକ୍ ହେଲାଣି ମୁଁ ଦେଖୁଛି ତାକୁ, କିନ୍ତୁ ଭାବିଛି ଆଜି ତାକୁ ସବୁ ଆଉ 2ଟା ଏପିସୋଡ଼ ଅଛି, ଆଜି ପୁରା ସରେଇଦେବି, କାରଣ କାଲି ସଟରଡେ, ଲେଟ୍ରେ ଉଠିବି। କାଲି ସେଜଲର ଆନୁଆଲ୍ ଡେ ଅଛି, ତ ସେଇଟା ତ ଅଛି 3:30ରେ। ତ କାଲି ଖାଇକି ତାପରେ ବାହାରିବୁ ଯିବା ପାଇଁ। ଯାହା ସେଜଲ ଆଖିଟା ଟିକେ ଭଲ ହେଇଯାଇଛି, ଡ୍ରପ୍ ପକେଇଦେଲା, କାଲିକି ଆଉ ଥରେ ପକେଇଦେବ, ନହେଲେ ଆନୁଆଲ୍ ଡେ ମିସ୍ କରିଦେଇଥାନ୍ତା। ତ ଯାହା ହଉ, ତାର ଆଖିଟା ଠିକ୍ ହେଇଗଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.
ଏଠି ସନତ ବାଙ୍ଗାଲୋର ଯାଇଥିଲେ ବନ୍ଦେ ଭାରତ ଟ୍ରେନରେ, ତ ମୁଁ ତାଙ୍କୁ କହିଥିଲି ଭିତରର ଟିକେ କ୍ଲିପ୍ ନେଇକି ଆସିବ, ତ ସେଇ ନେଇକି ଆସିଥିଲେ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ବହୁତ ସୁନ୍ଦର ଭିତରଟା।